ଯେତେ ଲୋକ ସକ୍ସେସଫୁଲ ଅଛନ୍ତି, ସମସ୍ତେ ଯଦି ପ୍ୟାସନକୁ ନେଇକି ଡ୍ରାଇଭ୍ ଦେଇଛନ୍ତି। ସୋ ଆଜି ଗୋଟିଏ ଦିନ ମୁଁ ଡିସାଇଡ୍ କରିବି ଯେ ମୁଁ ବି ମୋ ପ୍ୟାସନକୁ ନେଇକି ଡ୍ରାଇଭ୍ କରିବି। ଆପଣ ନିଜେ ଡିସାଇଡ୍ କରନ୍ତୁ, ଆପଣ ନିଜେ ଗୋଟେ ଡିସିସନ ନିଅନ୍ତୁ, ମତେ କିଛି କହିବା ଦରକାର ନାହିଁ। ସେଲ୍ଫ ଟକ୍ ହଉଛି ଦୁନିଆର ସବୁଠୁ ବଡ଼ ଜିନିଷ। ମତେ ଆପଣ କଣ କମିଟ୍ କରିବେ କି ହଲରେ ଦେଖିବା ପାଇଁ କଣ କମିଟ୍ କରିବେ, that doesn't matter, but ଆପଣ ଯଦି ନିଜକୁ ଆଜି କମିଟମେଣ୍ଟ କରିବେ, ତାହେଲେ ହିଁ ଆପଣ ସକ୍ସେସଫୁଲ ହେଇପାରିବେ। ସୋ କରିପାରିବେ ଗୋଟେ କମିଟମେଣ୍ଟ? ଏବେ ଯୋଉମାନଙ୍କ କଥା ଆପଣ ଭାବିକି ଭାବୁଛନ୍ତି ଯେ ମୁଁ ମଜବୁର ହେଇକି ଅଛି ଏଇମାନଙ୍କ ପାଇଁକି ବୋଲି, ସତ କଥା ହଉଛି ଯେ ଏଇମାନେ ଯେତେବେଳେ ଆପଣ ଯୋଉଦିନ ମରିଯିବେ ନା, ଏଇମାନେ ଆପଣଙ୍କ ପାଇଁକି ଗାଧେଇକି ଆସିବେ, ରାଇଟ୍? ଆଜି ଯୋଉମାନଙ୍କୁ ଆମେ କହୁଛୁ ନା ଇଏ ମୋର ନିଜର, ଆକୁ ଛାଡିକିନା ମୁଁ ବଞ୍ଚି ପାରିବିନି ବୋଲିକି, ଆପଣ ଯାଆନ୍ତୁ ଦେଖିବେ, 15 ଦିନ ପରେ ସେ ମାଇଣ୍ଡ ସେଟ୍ କରିବା ଷ୍ଟାର୍ଟ ହବ, ସିଏ ତ ମରିଗଲା, ମୁଁ ମୋ ଲାଇଫ କେମିତି ବଞ୍ଚିବି ବୋଲି, ରାଇଟ୍? ଏଇଆ ହିଁ ହୁଏ। ଆପଣ ଯେତେବେଳେ ଜନ୍ମ ହେଇକି ଆସିଥିଲେ ନା, ଏଇ ଦୁନିଆରେ ଆପଣ କପଡ଼ା ବି ପିନ୍ଧିକି ଆସିନଥିଲେ। ଆପଣ ନେଇକି ଆସିଥିଲେ ନା, ଆପଣଙ୍କୁ କେହି ଚିହ୍ନି ନଥିଲେ କି ଆପଣ ବି କାହାକୁ ଚିହ୍ନି ନଥିଲେ। ଏଇଠି ଆସିକି ସବୁ ବାନ୍ଧି ହେଇଗଲେ। ଆଉ ଆପଣ ଯେତେବେଳେ ଏଠୁ ଯିବେ ନା, ଯିଏ ଆପଣଙ୍କ ପାଇଁ କହୁନି ଯେ ମୁଁ ତୋ ପାଇଁ ଜୀବନ ଦେଇଦେବି ବୋଲି, ତାକୁ ପଚାରିଲେ ମୁଁ ମରୁଛି, ତୁ ମୋ ସାଙ୍ଗରେ, ସେ ମରିବନି। କହିବ, ତୁ ଯା, ମୁଁ ପଛେ ପଛେ ଯାଉଛି। ତାପରେ ସେ ମାଇଣ୍ଡ ସେଟ୍ କରିବା ଷ୍ଟାର୍ଟ କରିବ, ସିଏ ତ ଗଲା ଗଲା, ମୁଁ ମୋ ବାକି ଜୀବନଟା କେମିତି ବଞ୍ଚିବି ବୋଲି। ସୋ ୱାଇ, କାହିଁକି, କାହା ପାଇଁ ମଜବୁରରେ ବଞ୍ଚିବା? ଏ ଦୁନିଆରେ ସମସ୍ତଙ୍କୁ ଯଦି ଖୁସି କରିବାର ଅଛି ନା, ଆମକୁ ଜୀବନରେ ବଡ଼ କିଛି କରିବା ଦରକାର ନାହିଁ। ଆଇସ୍କ୍ରିମ ବିକ୍ରି କରିବା ବଢିଆ, ଯିଏ ଖାଇବ ସେ ଖୁସି ହବ, ରାଇଟ୍? ଯଦି ବହୁତ ବଡ଼ କିଛି କରିବାର ଅଛି ନା, ଆଜି ଡିସାଇଡ୍ କରିବା ପାଇଁ ପଡିବ, ଲୋକ ଖୁସି ହେବେ କି ନା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯଦି ଖୁସି ହଉଛି ଆଉ ମୋ ପାଖରେ ଭରପୁର ଖୁସି ଅଛି ନା, ତାହେଲେ ମୁଁ ଲୋକଙ୍କୁ ଖୁସି ଦେଇପାରିବି। ଆରେ, ମୋ ପକେଟରେ ଯୋଉଟା ନାହିଁ, ଆପଣ ମାଗିଲେ ମୁଁ ଆପଣଙ୍କୁ କେମିତି ଦେବି? ଯିଏ ଦୁନିଆରେ ନିଜେ ଖୁସି ନୁହଁ, ସେ ଜୀବନରେ କାହାକୁ ଖୁସି ରଖିପାରିବ? କେବେ ରଖିପାରିବନି। ସୋ ପ୍ୟାସନକୁ ନେଇ ଡ୍ରାଇଭ୍ କରନ୍ତୁ। ଗୋଟେ ଦିନ ଆସିବ, ଆପଣ ବି ଭରପୁର ଖୁସିରେ ରହିବେ। ଯୋଉ କାମ ଆପଣ କରିବେ, ତା ଭିତରେ ଆପଣଙ୍କ ପ୍ଲେଜର ଥିବ। ଆଉ ଆପଣ ଯେତେବେଳେ ପ୍ଲେଜର ଥିବ ଆପଣଙ୍କ ଭିତରେ, ପଇସା ଆପଣଙ୍କୁ ପ୍ରଚୁର ମିଳିବ। ଆପଣ ଟପ୍ ସକ୍ସେସରେ ପହଞ୍ଚିଲା ପରେ ଆପଣଙ୍କ ପାଖରେ ସବୁ କିଛି ଥିବ। ତ ଯୋଉମାନଙ୍କ ପାଇଁ ଆପଣ କରୁଛନ୍ତି, ଆପଣ ଭରପୁର ଦେଇପାରିବେ। ସୋ ସେଥିପାଇଁ ଫର୍ଷ୍ଟ ପଏଣ୍ଟ ଆପଣ ବହୁତ ଧ୍ୟାନର ସହିତ ମାଇଣ୍ଡରେ ରଖନ୍ତୁ। ମଜବୁରୀରେ ରହିକି ଆପଣ ଛୋଟ ମୋଟ ସକ୍ସେସରେ ପହଞ୍ଚି ପାରିବେ, ବଟ୍ ଲାଇଫର ଟପରେ ଗୋଟେ ଏକ୍ସେଲେନ୍ସ ପୋଜିସନରେ କେବେ ପହଞ୍ଚି ପାରିବେନି। କଣ ଆପଣଙ୍କୁ ଆପଣଙ୍କର ଲାଇଫର ଯୋଉ ଡିସ୍କଭର କରିବାର ଅଛି, ଆପଣଙ୍କର ପ୍ୟାସନ କଣ, ଆଉ ତାକୁ ନେଇକି ଆପଣଙ୍କୁ ଡ୍ରାଇଭ୍ ଦେବାର ଅଛି। ଦେବେ ଆପଣମାନେ?